ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ତ ପିଲାମାନେ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କ ମନରେ କେବଳ ଗୋଟିଏ ଚିନ୍ତା, ସାର୍ ଆପଣ ସିଲେକ୍ସନ୍ କେବେ ଦେବେ, ସିଲେକ୍ସନ୍ କେବେ ଦେବେ, ସିଲେକ୍ସନ୍ କେବେ ଦେବେ? ତ ପିଲାମାନେ, ମୁଁ ସିଲେକ୍ସନ୍ ଦେବାରେ ଟିକେ ଲେଟ୍ ହେଇଗଲା, ତ ତେଣୁକରି ମୁଁ ନିଜେ କ୍ଷମା ମାଗୁଅଛି। ଠିକ୍ ଅଛି। ତ ସମସ୍ତେ କହୁଛନ୍ତି ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ। ତ ପିଲାମାନେ, ମାନେ ଓଡ଼ିଆ ଅନର୍ସ କହୁଛ, ପଲିଟିକାଲ୍ ଅନର୍ସ କହୁଛ, ହିଷ୍ଟ୍ରି ଅନର୍ସ କହୁଛ, ମୁଁ କେଉଁ ଅନର୍ସ ବୋଲେ କେଉଁ ଅନର୍ସ ଦେବି, ମୁଁ ନା ମାନେ ନିଜେ ବୁଝିପାରୁନାହିଁ। ତ ଛାଡ଼ ସେସବୁ। ତ ଆଜିର ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସର କେତେ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍ ଜାଣିବା, ଯାହାକି ଆପଣମାନଙ୍କର କାଲିର ଏକ୍ଜାମ୍ରେ ଆସିବାର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, 100ରୁ 100% ଆସିବ। ତ ପିଲାମାନେ, ମୁଁ କହିଥିଲି କ୍ଲାସ୍ କରିବି, କ୍ଲାସ୍ କରିବି, ବଟ୍ କରିପାରୁନଥିଲି, କାରଣ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଉନଥିଲି, ତାପରେ ୟୁନିଭର୍ସିଟିରୁ କେତେ ଗୁଡ଼ିଏ ସିଲେକ୍ସନ୍ କାଢ଼ି ପାରୁନଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ତେଣୁକରି ମୋତେ କ୍ଷମା କରିଦେବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ନା ପିଲାମାନେ, 1 ମାର୍କ ଜାଣିବା, 2 ମାର୍କ ଜାଣିବା, ତ 2 ମାର୍କର ଆନ୍ସର୍ ମଧ୍ୟ ଜାଣିବା, ହେଲା। ତ ତେଣୁକରି କିଛି ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି। ଯେଉଁମାନେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଏଇ ଭିଡ଼ିଓ ଦୟାକରି ଧ୍ୟାନପୂର୍ବକ ଦେଖ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର କର ପେପର 2ରେ ଏଇ ବହି ଅଛି, ହେଲା। କିଏ ମଧ୍ୟ କହିପାରୁନଥିଲେ ମୋତେ ଏଇ ବହି ଅଛି, କ'ଣ ଅଛି ବୋଲି। ମୁଁ ହିଷ୍ଟ୍ରି ଅନର୍ସ ନୁହେଁ, ତ ସେଥିପାଇଁ ଜାଣିପାରୁନଥିଲି। ତ 1 ନମ୍ବର ଦେଖିବେ, 1 ନମ୍ବର 10ଟି ଆସିବ। ଠିକ୍ ଅଛି। ତ ହୋମୋ ସାପିଏନ୍ କହିଲେ କ'ଣ ବୁଝ? ତ ବୁଦ୍ଧିମାନ ଆଧୁନିକ ମନୁଷ୍ୟ ପିଲାମାନେ, ହେଲା, ତାର ସଠିକ୍ ଉତ୍ତର। ତାପରେ ଦେଖିପାରୁଥିବେ, କେଉଁ ସଂସ୍କୃତି ପ୍ରାକ୍ ଐତିହାସିକ ଯୁଗରେ ଦୀର୍ଘତମ ଅବଧି ପରିଗଣିତ ହୋଇଥାଏ? ଦୀର୍ଘତମ ଅବଧି ଷ୍ଟୋନ୍ ଏଜ୍, ହେଲା। ତାପରେ ହଁ, ସି ନମ୍ବର ଦେଖନ୍ତୁ, ଅନ୍ the ମାନେ ଓରିଜିନ୍ ଅଫ୍ ସ୍ପିସିସ୍ ପୁସ୍ତକର ରଚୟିତା କିଏ? ସେ ଚାର୍ଲସ ଡେୱାନି ପିଲାମାନେ, ହେଲା। ଡି ନମ୍ବର, କେଉଁ ନଗର ରାଜ୍ୟକୁ ପ୍ରାଚୀନ ଗ୍ରୀସର ବିଦ୍ୟାଳୟ କୁହାଯାଏ? ଆଥେନ୍ସ, ଆଥେନ୍ସ। ଠିକ୍ ଅଛି। ସ୍ପୋର୍ଟର ବୟୋଜ୍ୟେଷ୍ଠ ପରିଷଦର ନାମ କ'ଣ? ଗେରୁସିଆ। ତ ଏଇଟା ମାନେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଥରେ ଥରେ ଦେଖିଦେବେ, ଏଇଟା ରିପିଟ୍ ହେବାର ବହୁତ ଚାନ୍ସେସ୍ ଅଛି। ମୁଁ କହିଥିଲି ମଧ୍ୟ, ଆପଣ କଲେଜରେ ଯାହା ପଢ଼ାଇଛନ୍ତି ତାହା ଟିକେ ପଢ଼ୁଥାଅ। ତାପରେ ଏଇଟା ଦେଖିଥିଲେ ଆପଣମାନଙ୍କୁ ପୁରା ସେଫ୍ଟି ପୁରା ହେଇଯିବ, ହେଲା। ତ କ'ଣ ପଢ଼ୁଥିଲା? ଏଫ୍ ନମ୍ବର ଦେଖନ୍ତୁ, ଏଇଟା ପିଲାମାନେ ତାଓ, ହେଲା, ତାଓ ତି କିଙ୍ଗ, ତାଓ ତି କିଙ୍ଗ ପୁସ୍ତକର ରଚୟିତା କିଏ? ତ ଲାଓ ଜି ହେଉଛନ୍ତି ଏହି ପୁସ୍ତକର ରଚୟିତା। ତାପରେ ସୁମେରୀୟ ମନ୍ଦିରକୁ କ'ଣ କୁହାଯାଏ? କ'ଣ କୁହାଯାଏ ମାନେ ଗୁଜୁରାଟ, ଗୁଜୁରାଟ ନାହିଁ, ଜିଗୁରାଟ ପିଲାମାନେ। ମୁଁ ମଧ୍ୟ ଗୁଜୁରାଟ କହୁଥିଲି, ବାକି ଜିଗୁରାଟ ହେଲା। ତ କର୍ଣ୍ଣ ମାନେ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ନରସିଂହ ଦେବ, ଏଇଟା ତ ଆପଣ ଜାଣିଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ହଁ, ମିଶରରେ ଏକଶ୍ୱରୀବାଦ କିଏ ପ୍ରଚଳନ କରିଥିଲେ? ଅଖେନାତନ, ଅଖେନାତନ, ହେଲା। ତାପରେ ପାର୍ଥେନନ୍ ମନ୍ଦିରର ମୁଖ୍ୟ ସ୍ଥାପିତ କିଏ ଥିଲେ? ପିଡ଼ିୟସ୍। ତ ପିଲାମାନେ, 1 ମାର୍କ ଏତିକି। ମୁଁ ଆର କୋଶ୍ଚିନ୍ ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେବି, ହେଲା। କେତେଟା ମୁଁ ମାନେ ଲେଖିପାରୁନାହିଁ, ଟାଇମ୍ ନାହିଁ ମୋତେ, ତ ଆପଣମାନେ ଟିକେ ଦେଖିନେବେ। ତ ଏଇଟା ଆପଣମାନଙ୍କର 2 ମାର୍କ ଅଛି, 2 ନମ୍ବର, ହେଲା, ଏତିକି। ତ ମୁଁ ଆପଣମାନଙ୍କୁ ମାନେ ହାତ ଲେଖା ନୋଟ୍ ଦେବି ଟିକେ ସମୟରେ। ମୁଁ ଏବେ ବୁଝେଇବାରେ ଟିକେ ବ୍ୟସ୍ତ ଅଛି ବୋଲି ମୁଁ ଦେଇପାରୁନାହିଁ। ତ ଏସବୁ ନିହାତି ଭାବରେ ରିପିଟ୍ ହେବ। ତ ଦେଖନ୍ତୁ, ହିଷ୍ଟ୍ରି ଅନର୍ସ ପିଲା, ହେଲା, ମୁଁ କୋଶ୍ଚିନ୍ ଦେଉଛି, ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। 50 ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇଟା ଥରେ ଦେଖିଦିଅନ୍ତୁ, ହେଲା। ତ ଦେଖିପାରୁଥିବେ, ସର୍ବପ୍ରଥମ ଉପକରଣ ନିର୍ମାତା କିଏ? ତ ସେମାନେ କେଉଁ ପ୍ରକାରର ଉପକରଣ ନିର୍ମାଣ କରିଥିଲେ, ତାହା ଆପଣ ଯଦି ଖୋଜି ପାରୁନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ହେଲ୍ପ କରିବି ଏବଂ ଟ୍ରାଏ ମଧ୍ୟ କରିବି, ମୁଁ ହାତ ଲେଖା ନୋଟ୍ ଲେଖିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ କିଛି ଟେନସନ୍ ନାହିଁ। ତ ବି ନମ୍ବର ଦେଖନ୍ତୁ, ମେସୋଲିଥିକ୍ ଶବ୍ଦର ନାମକରଣ କିଏ ଓ କାହିଁକି କରିଥିଲେ? ଏହା ଗଲା। ତାପରେ ଦେଖନ୍ତୁ, ନୂତନ ପ୍ରସ୍ତର ଯୁଗର ମାନେ ଯୁଗରେ କେଉଁ ପଶୁମାନଙ୍କ ପାଳନ କରାଯାଇଥିଲା ଏବଂ ସେମାନେ କିପରି ଭାବରେ ମାନବକୁ ସାହାଯ୍ୟ କରିଥିଲେ? ଗାଈ, ଆପଣ ତ ଜାଣିଛନ୍ତି। ତ ଏସବୁ ବିଷୟରେ ଟିକେ ଲେଖିବେ, ବହୁତ ଚାନ୍ସେସ୍ ଅଛି ପଡ଼ିବାର, ହେଲା। ନା କ୍ୟୁନିଫର୍ମ ଲିପି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଲେଖିବେ। ମିଶରୀୟ ଦିନ ପୁଞ୍ଜିକା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ତାପରେ ଲେଖିବେ ସେଇଟା ବି। ଠିକ୍ ଅଛି। ଚୀନର ବିଶାଳ ପ୍ରାଚୀନ ଉପରେ ଏକ ଟିପ୍ପଣୀ ଲେଖ, ହେଲା। ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳୁନଥିଲା, ବାକି ମୁଁ କେଉଁ ପଟୁ କେଉଁ ପଟୁ ଆଡ଼ଜଷ୍ଟ କଲି, ହେଲା। ତ ଜି ନମ୍ବର, ପ୍ଲୋଟୋ କିଏ ଓ ସେ କାହିଁକି ପ୍ରସିଦ୍ଧ ଥିଲେ? ପ୍ଲୋଟୋ ଆପଣ ତ ଜାଣିଥିବେ ନା ପ୍ଲୋଟୋ କିଏ? ଡ୍ରୋକୋ କିଏ ଓ ସେ କିପରି ଏଥେନ୍ସରେ ଆଇନନ୍ସର ଶାସନ ପ୍ରତିଷ୍ଠା କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ।
ସପିଟ୍ ଆନ୍ଦୋଳନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଏଠି ବିଷୟରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏବେ ଆପଣଙ୍କର ଆସିଲା 5 ମାର୍କ 8ଟି। ଏଇଟା ଆପଣ ନିହାତି ଭାବରେ ଦେଖିବେ, ଏଇଟା ନିହାତି ଭାବରେ ରିପିଟ୍ ହେବ, ଠିକ୍ ଅଛି। ଯଦି ଆନ୍ସର୍ ପାଉନାହାନ୍ତି, ମୁଁ କନଫର୍ମ କରିବି। ମୁଁ ଟିକେ ଲେଖିପାରିଲି ନାହିଁ, ତ ତେଣୁକରି ମୋତେ କ୍ଷମା କରିବ, ଠିକ୍ ଅଛି। ଏ ନମ୍ବର ଦେଖିପାରୁଥିବେ, ନିଅଣ୍ଡରଥାଲ ମାନବ, ମାନେ ତାର କ'ଣ ବୁଝୁଛି ତାହା ଲେଖ ବୋଲି ଦେଇଥିବେ, ହେଲା। ତାପରେ ନେକ୍ସଟ ପେଜ୍ ଦେଖନ୍ତୁ, ବି ନମ୍ବର। ତ ଦେଖନ୍ତୁ, ନୂତନ ପ୍ରସ୍ତର ଯୁଗରେ କୃଷିର ବିକାଶ, ତାହା ଲେଖିବେ। ତାପରେ ମିଶରୀୟମାନଙ୍କର ଧାର୍ମିକ ଜୀବନ ବିଷୟରେ ଲେଖିବେ। ତାପରେ ହାମ୍ବିରାବିଙ୍କର ବିଧି ସଂହିତା ତାପରେ ଲେଖିବେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏସବୁ ପ୍ରଶ୍ନ ଥରେ ଦେଖିବେ, ଠିକ୍ ଅଛି। ମିଶରୀୟ ସ୍ଥାପତ୍ୟ କଳା, ତାପରେ ସି ୱାଙ୍ଗତି କ'ଣ, କିଏ ଲେଖିଥିଲେ, ମାନେ କେଉଁ ପୁସ୍ତକ ଏଇଟା, ଆପଣ କମେଣ୍ଟ ବକ୍ସରେ କହିବେ, ହେଲା। ଓରାକଲ୍ ହାଡ଼, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସ୍ପୋର୍ଟର ଶାସନ ବ୍ୟବସ୍ଥା ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତେଣୁକରି ହିଷ୍ଟ୍ରି ଅନର୍ସ ଟିକେ ବହୁତ ହାର୍ଡ଼, ଆପଣ ଜାଣିଥିବେ, ଠିକ୍ ଅଛି, ଲେଖିଦେବେ, ହେଲା। ସୋଲନ କ'ଣ, କ୍ଲେଇସେଥେନ୍ କ'ଣ, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ପାରିଲେ ଆପଣମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବି, କିନ୍ତୁ ମୋତେ ଟିକେ ସମୟ ଦିଅନ୍ତୁ। କିନ୍ତୁ ଆପଣ ପଢ଼ିଥିବେ ବୋଲି ମୋର ଆଶା ଏସବୁ କ୍ୱେଶ୍ଚନ୍ ବିଷୟରେ। ଯଦି ପଢ଼ିନାହାନ୍ତି, ତାହେଲେ ଆପଣ ଚାଟ୍ ଜିପିଟିରେ ଆନ୍ସର୍ କାଢ଼ନ୍ତୁ, ତାହିଁରେ ମଧ୍ୟ ଭଲ ଆନ୍ସର୍ ଦିଏ, ହେଲା। ପୃଥିବୀ ପୃଷ୍ଠରେ ମାନବର ବିବର୍ତ୍ତନ ଉପରେ ଆଲୋକପାତ କର। ତାପରେ ପୁରାତନ ପ୍ରସ୍ତର ଯୁଗର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଏଇଟା ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଏଇଟା କେବଳ ଗୋଟେ ୟୁନିଭର୍ସିଟିର ଆପଣମାନଙ୍କୁ ଦେଉନାହିଁ, ହେଲା। ମୁଁ ଆପଣଙ୍କୁ ଆଉ ୟୁନିଭର୍ସିଟିର କ୍ୱେଶ୍ଚିନ୍ କାଢ଼ିକି ଦେବି, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ସି ନମ୍ବର ଦେଖନ୍ତୁ, ବିଶ୍ୱ ସଭ୍ୟତାକୁ ମିଶରୀୟମାନଙ୍କର ସଭ୍ୟତାର ଅବଦାନ ବିଶ୍ଳେଷଣ କର। ମାନବ ସଭ୍ୟତାକୁ ସୁମେରୀୟ ସଭ୍ୟତାର ଅବଦାନ ବର୍ଣ୍ଣନା କର। ତାପରେ ପେରିକ୍ଲିସ୍ ଯୁଗକୁ ପ୍ରାଚୀନ ଗ୍ରୀକ୍ ଇତିହାସ ସୁବର୍ଣ୍ଣ କାହିଁ, ମାନେ ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ, ଆଲୋଚନା କର। ମୁଁ ଏ PDF ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ତ ତେଣୁକରି କିଏ ଚିନ୍ତା କରନ୍ତୁ ନାହିଁ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ତ ସମସ୍ତଙ୍କର ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲସେ ଏକ୍ଜାମ୍ ଦିଅ, ଭଲସେ ପଢ଼ ଏବଂ ଯଦି ଆନ୍ସର୍ ଜାଣିପାରୁନାହାନ୍ତି ତାହେଲେ ମୋତେ ମେସେଜ୍ କର, ହେଲା, ବି କଲ୍ ମଧ୍ୟ କରିପାର। ମୁଁ ଆପଣମାନଙ୍କୁ ସେଇ ବିଷୟରେ ଟିକେ ଜଷ୍ଟ ଆଇଡ଼ିଆ କିଛି ଦେଇପାରିବି, କାରଣ ଅଳ୍ପ ସମୟ ମଧ୍ୟରେ ଆମକୁ ଭଲ ମାର୍କ ରଖିବାର ଅଛି। ତ ରହିଲି, ତ ଭଲ ଭାବରେ ପଢ଼ ପିଲାମାନେ, ସକାଳକୁ ଭଲସେ ଏକ୍ଜାମ୍ ଦେବା ପାଇଁ ଯାଅ, ଠିକ୍ ଅଛି। ତ ବେଷ୍ଟ ଅଫ୍ ଲକ୍।